ନମସ୍କାର। ଚାଲନ୍ତୁ ଜାଣିବା କେମିତି ପ୍ରସ୍ତୁତ ହୁଏ ବୁଟ ଡାଲିର ବରା ତରକାରୀ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆବଶ୍ୟକ ଅନୁଯାୟୀ ବୁଟ ଜାଇ ନେବା। ଆମେ ସେ ବୁଟ ଜାଇକୁ 2 ଘଣ୍ଟା ପୂର୍ବରୁ ଆମେ ତାକୁ ବତୁରେଇ ଦେବା, କାହିଁକିନା ବତୁରେଇ ଦେଲେ ଟିକେ ବୁଟ ଜାଇଟା ନରମ ହେଇ ଆସିବ। ତାପରେ ପିଆଜ, ରସୁଣ, ତାପରେ ଅଦା ନେବା। ଏ ପିଆଜ, ଅଦା, ରସୁଣ, ଆମେ ଅଦା ରସୁଣ ଗୋଟେ ପେଷ୍ଟ ବନେଇଦେବା। ତାପରେ ତରକାରୀ ପାଇଁ ବିଲାତି ନେବା, ଆଳୁ ନେବା, କଞ୍ଚା ଆଳୁ ମୁଁ ଧୋଇକି ଏଇଠି ରଖିଦେଇଛି। ତାପରେ ବୁଟ ଯାଇକି ତ ମୁଁ ଆଗରୁ ବତୁରେଇ ଦେଇଥିଲି, ତାକୁ ମୁଁ ଧୋଇ ଧାଇ ଭଲସେ ଗୋଟେ ଗ୍ରାଇଣ୍ଡର ଜାର୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ସବୁ ଛାଣିକି ଗ୍ରାଇଣ୍ଡର ଜାର୍କୁ କରିଦେଲି। ଆମେ ୟାକୁ ବାଟିବା। ସେଥିରେ ଆମେ କ'ଣ କରିବା ନା ଟିକେ ଲୁଣ, ଲଙ୍କାଗୁଣ୍ଡ ଏସବୁ ପକାଇବା, ରସୁଣ ପକାଇବା, କଞ୍ଚା ଲଙ୍କା ବି 2ଟା ଦେବା। ଏସବୁକୁ ଆମେ କ'ଣ କରିବା ନା ବାଟିଦେବା। ଟିକେ ଖଦଖଦଡ଼ିଆ ରଖିବେ, କାହିଁକି ନା ଏଇଟା ଟିକେ ବରା ଆମେ ତିଆରି କରିବା ନା, ଟିକେ ଖଦଖଦଡ଼ିଆ ରଖିବେ, ବେଶୀ ରଖିବେନି ଖଦଖଡ଼ିଆ କି ପାଣିଆ ବି କରିବେନି। ପାଣିଆ କଲେ ମାନେ ସେକିବାଟା ଭଲ ହେବନି। ଆମେ ତାକୁ ଏମିତି ଗୋଟେ ଜାଗାକୁ କାଢ଼ିଦେବା। ଆଗରୁ ତ ସବୁ ଲୁଣ, ଲଙ୍କା ଆଉ ରସୁଣ ଏସବୁ ପଡ଼ିକି ପେଷ୍ଟ ହେଇଛି, ବଢ଼ିଆ ଲାଗିବ। ତାପରେ ଆମେ ଗ୍ୟାସ୍ ଅନ୍ କରି ତାୱା ବସେଇବା। ତାପରେ 2 ଚାମଚ ତେଲ ଆଗ ଟିକେ ଦେଇଦେବା। 2 ଚାମଚ ତେଲ ଦେଇଦେଇ ୟାକୁ ଦେଖନ୍ତୁ ଏମିତି ହାତ ସାହାଯ୍ୟରେ ଟିକେ ଏମିତି ଚଟକା କରିଦେଇ ତାପରେ ତାୱାରେ ପକେଇକି ଏମିତି ଟିକେ ଗୋଲ ଗୋଲ ଟାଇପ୍ର କରିଦେବା। ଇଏ ଏମିତି ସେକି ହେଇଯିବ। ଆଉ ଏଥିରେ ବହୁତ ତେଲ ବି କିଛି ଖର୍ଚ୍ଚ ହୁଏନି, ବହୁତ କମ୍ ତେଲ ଖର୍ଚ୍ଚ ହୁଏ। ଏମିତି ସେକିଦେବା, ଏମିତି ରାଉଣ୍ଡ ରାଉଣ୍ଡ କରି ଚାରିପାଖ ଯାକ ଯୁଆଡ଼େ ଯେତେ ସବୁ ତେଲ ଲାଗିଥିବ ସେମିତି ଦେଇ ଏମିତି ସେକିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ତା ଅପୋଜିଟ୍ ସାଇଡ଼୍ ବି ଏମିତି ସେକିବା। ଦେଖନ୍ତୁ, ତାପରେ ଆମେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ସବୁ ଯାକ କାଢ଼ି ଦେଇଛି। ୟାକୁ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆମେ ଏମିତି ତାକୁ ସବୁ କାଢ଼ିଦେବା। ତାପରେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। ସେଥିରେ ତେଲ ଦେବା। ମୁଁ ବହୁତ କମ୍ ତେଲ ୟୁଜ୍ କରେ, ଆପଣ ଚେଷ୍ଟା କରିବେ କମ୍ ତେଲ ୟୁଜ୍ କରିବା ପାଇଁ। ସେଥିରେ ଡାଲଚିନି, ଗୁଜୁରାତି ଦେବା। ତାପରେ ଡାଲଚିନି ଗୁଜୁରାତି ଟିକେ ହେଇ ଆସିଲେ ଆମେ ଟିକେ ଚିନି, ସ୍ଲାଇଟ୍ ଚିନି ଟିକେ ପକାଇବା। ଚିନି ଟିକେ କଲର୍ ଉଠି ଆସିଲେ, କଲର୍ ଏପର୍ଯ୍ୟନ୍ତ ଉଠି ଆସିନି, ଦେଖନ୍ତୁ କଲର୍ ଉଠି ଆସିଲାଣି। ଚିନି କଲର୍ ଉଠି ଆସିଲେ ଆମେ ସେଥିରେ କ'ଣ କରିବା ନା ପିଆଜକୁ ପକାଇବା। ଦେଖନ୍ତୁ, ମୁଁ ପିଆଜ ପକାଇ ଦେଇଛି। ପିଆଜକୁ ଭାଜିବା। ଦେଖନ୍ତୁ, ଆମେ କେମିତି ପିଆଜକୁ ଭାଜୁଛେ, ସେମିତି ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜ ଗୁଡ଼ାକ ଯେଉଁ ଚିନି ପକାଇଥିଲେ ଲାଲ ହେଇଯାଏ। ଦେଖନ୍ତୁ, କଲର୍ ଉଠି ଆସିକି ପିଆଜ ଗୁଡ଼ାକ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଭାଜିବା ତାକୁ ଏମିତି। ଆମେ ତା ଦେହରେ ଅଦା ରସୁଣର ପେଷ୍ଟ ପକାଇବା। ପେଷ୍ଟ ପକାଇ ତାକୁ ପୁଣି ଗୋଳେଇବା। ଏମିତି ପିଆଜ ସାଙ୍ଗରେ ଅଦା ରସୁଣ ପେଷ୍ଟ ଗୁଡ଼ାକ ମିକ୍ସ ହେଇ ଆସିବ। ଏମିତି ଗୋଳେଇବା। ସେ ପେଷ୍ଟ ହେଇ ଆସିଲାଣି। ତାକୁ ଭଲସେ ଭଲସେ କଷିବା। ଲୁଣ ଟିକେ ପକାଇବା, ଆବଶ୍ୟକ ଅନୁଯାୟୀ ଲୁଣ ଟିକେ ପକାଇବେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବେ। ଆଉ ମୁଁ ତ ଲଙ୍କା ବାଟିନି, ରାଗ ଅନୁଯାୟୀ ଲଙ୍କା ଗୁଣ୍ଡ ବି ପକାଇବେ। ତାପରେ କସ୍ତୁରୀ ମେଥି ଟିକେ ପକାଇବେ, ମେଥି ପତ୍ର, କସ୍ତୁରୀ ମେଥି ପତ୍ର ପକାଇବେ। ତାପରେ
ଗୋଟେ ଚାମଚ ଜିରା ଗୁଣ୍ଡ ଦେବା ଆଉ ତାପରେ ଗୋଟେ ଚାମଚ ଧନିଆର ଗୁଣ୍ଡ ଦେବା।
ତାପରେ ଆମେ ଆର ଟିକେ ସବଜି ମସଲା ପକାଇବା। ତାପରେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ ତାକୁ କଷୁଛି ଏବେ। ଭଲ ଭାବେ ତାକୁ କଷିବେ, ଭଲ କି କଷିବା। ଦେଖନ୍ତୁ, ମୁଁ ତାକୁ ବହୁତ ଭଲ ଭାବରେ ସୁନ୍ଦର ସେ କଷୁଛି।
ତାକୁ କଷିବେ ଯେମିତି ଅଦା, ରସୁଣ ଆଉ ପିଆଜର ପେଷ୍ଟଟା ମିଶିଯିବ, ପିଆଜ ଗୋଟିକିଆ ଦେଖାଯିବନି। ଦେଖନ୍ତୁ, କେତେ ସୁନ୍ଦର ମସଲା ହେଇଯାଇଛି। ଦେଖନ୍ତୁ, ଆମେ ତାକୁ ଏମିତି କଷିବା। ମୁଁ ବିଲାତିକି ବି ପକାଇ ଦେଇଛି। ଦେଖନ୍ତୁ, ବିଲାତି ବି କଷି ହେଇଯାଇଛି। ଦେଖନ୍ତୁ, ତାକୁ ସବୁଆଡ଼ୁ ଭଲସେ କଷି ତାପରେ ଆମେ କ'ଣ କରିବା ନା, ଆମେ ତ କଞ୍ଚା ଆଳୁ ନେଇଥିଲେ, ଆମେ ସେ ଆଳୁଟାକୁ କିନ୍ତୁ ସିଝେଇ ଦେଇଥିବା, କାହିଁକିନା ଏଠି ବହୁତ ଲେଟ୍ ହେବ। ଆଳୁ ସିଝା ଆଳୁ ପକାଇଦେବା। ତା ଦେହରେ ବରା ଗୁଡ଼ାକୁ ବି ପକାଇଦେବା। ବରା ଗୁଡ଼ା ସେକା ହେଇଥିଲା ତ ସିଏ ଟିକେ ସିଝିବା ଦରକାର। ତାକୁ ପକାଇଦେବା। ପକାଇ ଦେଇ ଆପଣ ତାକୁ ବେଶୀ ବି ଟିକେ ପିଠା ଖରିକା ମାରିବେନି, କାରଣ ସିଏ ଭାଙ୍ଗିଯିବ। ତାକୁ କ'ଣ କରିବେ ନା, ଏମିତି କରି ଟିକେ ସାଇଡ଼ରୁ ଟିକେ କରି ଦେଖନ୍ତୁ, ଫୁଟି ଆସିଲାଣି। ତାପରେ ଆମେ କ'ଣ କରିବା ନା, ଧନିଆ ପତ୍ର ଟିକେ ପକାଇଦେବା। ଗ୍ୟାସକୁ କ'ଣ କରିବା, ବନ୍ଦ କରିଦେବା। ତାପରେ ଗରମ ମସଲା ଟିକେ ପକାଇଦେବା। ପକାଇ ଦେଇ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଇଛି। ଆସନ୍ତୁ ଏବେ ଦେଖିବା ମୋର ବୁଟ ଯାଇ ତରକାରୀ। ଦେଖନ୍ତୁ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ subscribe, like, comment and share କରିବାକୁ ଆଦୌ ଭୁଲିବେନି।